କ'ଣ ବେସନ? ଲିପ୍ସା ତାଙ୍କ ଫାଷ୍ଟ ପସନ୍ଦ ହେଲା ବେସନ। ସେ ଷ୍ଟାର୍ଟ କଲେ ଆଜି ବେସନରୁ। ଆଚ୍ଛା, ହଉ।
ଛୋଟିଆ ଛୋଟିଆ ଜିନିଷ ଆଗେ ନେବା।
ହଉ, ନିଅ ନିଅ। ବେସନ କେତେ ଅଛି କିଲୋରେ ଦେଖ। 110 ଟଙ୍କା କେଜି ବେସନ। ଆଉ କ'ଣ ନେବ ତାପରେ?
ମଇଦା ବି ଅଛି ଘରେ। ଅରୁଆ ଚାଉଳ ନେବା।
ଦେଖ ତ, ଏଠିକାର ରାଇସ୍ର ପ୍ରାଇସ୍ ହେଉଛି 55, 56, 53, ସବୁ 50 ଉପରେ। 113 ଟଙ୍କା କେଜି ବାସମତୀ ରାଇସ୍। ଆମେ ଭାଇ ଆମ ଡାଲିଟା କାହିଁ କର?
ଡାଲି ଆର ପଟେ ଅଛି।
ମଟରର କେଜି ହେଲା 98 rupees ମଟର କେଜି। ମୁଗ ଡାଲି 125 ଟଙ୍କା। ଚିନି ବି ନେଉଛ ନା? ଚିନି କେଜି ହେଲା 45 ଟଙ୍କା। ଆପଣ ସେପଟେ କେତେ ରେଟ୍ ଅଛି କମେଣ୍ଟରେ ଜରୁର ନିଶ୍ଚୟ ବତେଇବେ। ବାଦାମ କେଜି କେତେ ଅଛି? କାହିଁ ଲେଖା ହେଇନି ଏଠି। ଚୁଡ଼ା କେଜି ହେଲା 50 ଟଙ୍କା ଚୁଡ଼ା।
ଏ ଫୋନ୍ ବାଲା ଚାଲାକ ଅଛନ୍ତି, ଏ ବଡ଼ ବଡ଼ ହେଇଛି, ଜାଣି ହଉନାହିଁ କେତେ ବେଶୀ ବେଶୀ ଦେଇ ଯାଉଛି।
ବାପା, ଏପଟେ ଦେଖ ବାପା। ଲିପ୍ସା ତାଙ୍କର ଆଇଟମ୍ କିଣାରେ ବ୍ୟସ୍ତ। ଏପଟେ ସାଇ। ବାପା, ଏପଟେ ଦେଖ, ଏପଟେ ଦେଖ, ଟିକେ ହାଇ କରିଦିଅ ବାପା। ସିଏ ଆଉ ଚାହିଁବନି। ଲଙ୍କାଗୁଣ୍ଡ।
କାଶ୍ମୀର
ତ ଏପଟେ ହେଲା ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସର। ଆଳୁ 43 ଟଙ୍କା ଅଛି ବାଙ୍ଗାଲୋରରେ, 43 rupees potato, onion 24 rupees, tomato 36, କୁନ୍ଦୁରି 57 ଟଙ୍କା। ହେଲା। ତ 5 ଲିଟର ତେଲ ସବୁ 929, 929।
ଚାଲ, ଡାଲି ମାଲି ଅଛି।
ତେଲ ନେବନି? ସେଠି ନେଇ ନେ ପାଉଚ୍ ଗୁଡ଼ା 2-3 ଲିଟର। ଏଠି ଅଣ୍ଡାର ପ୍ରାଇସ୍ ଅଛି 6 ଟଙ୍କା 30 ପଇସା। ଆପେଲ୍ 179, 179 ଟଙ୍କା କେଜି। ପିୟର୍ସ 534 ଟଙ୍କା କେଜି। କାଜୁ, ପିସ୍ତା ବାଦାମ ବି ନେବ? ପାମ୍ପଡ଼ ଗୋଟେ ଦେଖିଲ।
ହଁ, ହାତ ପାଇବ ନା? ହେଲା। ଟିଂ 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 ବାପା।
ତା ଚୁଟି ଛିଡ଼ା ହେଇଯାଉଛି।
ଚଲୋ।
ଷ୍ଟାଇଲ୍ ହେଇଛି ବାପା।
ସୋ ବେଦନା କେଜି 186। ତରଭୁଜ, ୱାଟରମେଲନର କେଜି ହେଲା 31 ରୁପିଜ୍। ଭେଣ୍ଡି 42 ଟଙ୍କା। ଦେଖିପାରୁଥିବେ, ବିନ୍ସ 100 ରୁପିଜ୍। ପାଇନାପଲ୍, ଅନାରସ 105 ଟଙ୍କା। ବାପା, ମୋତେ ଗୋଟେ ବିସ୍କୁଟ ଦିଅ ତ। ବାପା, ବାପା, ଦିଅ।
ଦବ ସେ।
ବାପା, ଦିଅ। ଏଟା ମୋର।
ଏଇଟା କଣ?
ବାପା, ତ ଏବେ ଆମର ଗ୍ରୋସରୀ ପରଚେସିଂ ସରିଛି। ଏବେ ଆମେ ଯାଉଛୁ ଉପରକୁ, ଟିକେ କପଡ଼ା ବଗେରା ଦେଖିବୁ। ବାह ସାଇ। ଟିଂ ଟିଂ। କ'ଣ ନେବ? ଡବା? ଖାଲି ଡବା ଗୁଡ଼ା ନେଇ ପକଉଛ ସବୁ।
ହଉ, କଣ ନବ? ତିନିଟା।
1000 ଦଉଛି ଦେଖ। ବାବୁ ଚୋରା। କେତେ ବଡ଼ ଅଛି ଦେଖ ଟିକେ, ଦେଖ।
ଚାଲିବ।
ହବ।
ସେମିତି ଗୋଟେ ଅଛି, ସେମିତି।
ଧର ଚଲ।
ଏଇଠି ନେଇଥିଲ କି?
ହୁଁ, କେତେ ଟଙ୍କା ଅଛି? 199, 200 ଟଙ୍କା। ଦେ, ଧରିଥା ଗୋଟେ ନେଇଥା। ହୁଁ, ସେଗୁଡ଼ା ନିଅ, ଭଲ ହବ।
ତିନିଟା ନେଇଛି।
ତିନିଟା? ତିନିଟା କ'ଣ ହବ? ଦୁଇଟା ନିଅ। 69 ରୁପିସ୍, ବାସ୍। ଚલો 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 ଚલો, ଡ୍ରେସ୍ ଦେଖିବ, ଚલો ଜଲ୍ଦି ଚલો। ସେ ବ୍ୟାଟ୍ ଖେଳିବୁ କ୍ରିକେଟ ବାପା? ଛୁଆ ବାପା, ହାତୀ ହାତୀ ବାପା, ହାତୀ ଆସିଲା। ବାପା ବାପା ବାପା, ଇଧର ଦେଖୋ। ସିଏ ହାତୀ ଦେଖିବ।
ସିଏ ତା କାମ ବୁଝିଛି। ଖରାପ ଅଛି ଏଠି।
ଗ୍ରୋସରୀ ଆଇଟମ୍ ସହିତ କପଡ଼ା ବି ରଖିଛନ୍ତି କଲେକ୍ସନ୍। 299।
ଫ୍ରେଣ୍ଡସ୍, ଫାଇନାଲି ଆମର ସପିଂ ସରିଛି। ଏବେ ଆମେ ବିଲିଂ ଲାଇନ୍ରେ ଅଛୁ। ବିଲିଂ ହେଲା ପରେ ଯିବୁ ବାହାରକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଆସିଲୁ ସପିଂ ପାଇଁ। ତ ସପିଂ ସରିଛି, ଏବେ ଆମେ ବାହାରିଛୁ, ଘରକୁ ଯିବୁ। ସୋ ପ୍ଲିଜ୍, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଆଉ ଏମିତି ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଆମ।